ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହୁଥିବା ଗରିବ, ଅସହାୟ, ଆର୍ଥିକ ଅନଟନ ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ। ଶ୍ରୀରାମ ନବମୀ ଅବସରରେ କିଛି ଦୃଷ୍ଟିହୀନ ପିଲାଙ୍କୁ ସାହାଯ୍ୟ ପ୍ରଦାନ କରିବା ସହିତ ଖାଇବାର ବନ୍ଦୋବସ୍ତ କରାଯାଇଥିଲା। ଏଥିସହିତ ମାନବ ସେବା ହିଁ ମାଧବ ସେବାର ନୀତି କଥାକୁ ପାଥେୟ କରି ଏଭଳି ଏକ ଜନହିତକର ପ୍ରୟାସ ଆରମ୍ଭ କରାଯାଇଛି। ଏନେଇ ବ୍ଲାଇଣ୍ଡ ସ୍କୁଲଠାରେ କିଛି ପିଲାଙ୍କୁ ଖାଇବାକୁ ଦେବା ସହିତ ଏକ ସେବାର ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲିଭାଇ ଛାତ୍ରନେତା ଯୋଗଦେଇ କାର୍ଯ୍ୟକୁ ଆଗକୁ ନେଇଥିଲେ। ଏହାର ନିରାକରଣ ପାଇଁ ଏକ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଆଜିର ସମୟରେ ଏଭଳି ପ୍ରୟାସ ଏକ ସୁସ୍ଥ ସମାଜ ଗଠନ ପାଇଁ ପ୍ରେରଣା ଯୋଗାଇବ ବୋଲି ସର୍ବସମ୍ମୁଖରେ ଚର୍ଚ୍ଚା ହେଉଛି।
ଯେ ଅନ୍ଧ, ବଧିର, ମୂକ ଯେଉଁମାନେ ଅଛନ୍ତି, ସେମାନଙ୍କ କଥା କେହି ଶୁଣିପାରନ୍ତିନି, ସେମାନଙ୍କ କଥା କେହି ବୁଝିପାରନ୍ତିନି। ତ ମୋର ଏଇ ଅଭିନବ ପ୍ରୟାସ ଆଜି ଏଇଆ ଥିଲା ଯେ ସମସ୍ତଙ୍କ ମୁହଁରେ କିଛି ହସ ଫୁଟାଇବା। ସେ ପ୍ରୟାସଟା ମୁଁ ଆଜି କରିଛି। ଆଉ ସେ ପ୍ରୟାସ ମୋ ସହଯୋଗୀ ହାପି ଭାଇ, ଅଲି ଭାଇ, ସାର୍ ଆମର, ଯିଏକି ଆମର ଅନୁମତି ଦେଲେ ଆଜି ଏହି ଯେଉଁ ଏତେ ବଡ଼ ମାନେ କାର୍ଯ୍ୟଟା କରିବା ପାଇଁ, ସେମାନଙ୍କ ପାଇଁ ଆଜି ସବୁ ଜିନିଷ ସାଫଲ୍ୟମଣ୍ଡିତ ହେଇଛି। ହଁ, ମୁଁ ଆଗରୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଡେରୁ ମୁଁ ଏଠି ଆୟୋଜନ କରିଥିଲି। ପାଖାପାଖି 5ରୁ 600ରୁ 700 ପିଲା ଖଣ୍ଡେ ଖାଇଥିଲେ, ସେଇଟା ଆମେ କରିଥିଲୁ। ବର୍ତ୍ତମାନ ଏଇଟା ଗୋଟେ ହେଇଛି। ଆଗକୁ ସେ ତ ଆମର ସେ ଆମକୁ ଆଜି ଇନଭାଇଟ୍ କଲେ ହନୁମାନ ଜୟନ୍ତୀ ପାଇଁ, ସେଠି ବି ଆମ ହାତରୁ ଯେତିକି ସହଯୋଗ ହେବ, ଅଲି ଭାଇ ବି ଅଛନ୍ତି, ହାପି ଭାଇ ବି ଅଛନ୍ତି, ସାର୍ ବି ଅଛନ୍ତି, ଆମର ମୁନିଆ ବାବୁ, ସମସ୍ତଙ୍କୁ ଯାହା କିଛି ସୁବିଧା ହେବ ଆମେ ଏଥିରେ ସହଯୋଗ କରିକି ନେକ୍ସଟ ଆମର ରହିଲା ହନୁମାନ ଜୟନ୍ତୀ।
ରାମଙ୍କ ଜନ୍ମଦିନରେ କେମିତି ଆମେ ସମସ୍ତେ ସୁଖର ସାଥୀ ହେଇଯାଉଛନ୍ତି, କିନ୍ତୁ ଦୁଃଖର ଯେ ସାଥୀ ହେଉଛି ସେ ପ୍ରକୃତ ମଣିଷ। ସେଇ ଚିନ୍ତାଧାରାକୁ ନେଇକି ଆଜି ରାମନବମୀ ଆମେ ଆଜି ଅନ୍ଧ ପିଲାଙ୍କ ସହିତ କେମିତି ସେଲିବ୍ରେସନ୍ କରିବା, କେମିତି ସେଇ ଜିନିଷ ଏଠି ଏକତ୍ରିତ ହେଇକି ଆଜି ସମସ୍ତେ ଏଠି ସେଲିବ୍ରେସନ୍ କରୁଛୁ। ଆଉ ଏଇଟା ଆଜି ଯେଉଁ ସେଲିବ୍ରେସନ୍ ହେଉଛି, ଏ ସେଲିବ୍ରେସନ୍ ଆମେ ସମସ୍ତେ ମିଳିମିଶି କରୁଛୁ। ଆଉ ଏ କାର୍ଯ୍ୟକ୍ରମ ଯେଉଁ ଜଗଦୀଶ ଭାଇ ଆରମ୍ଭ କରୁଛନ୍ତି, ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି ଏବଂ ଆଗାମୀ ଦିନରେ ଆଉ ଚାଲିବ। ଯେତେବେଳେ ଯେଉଁ କାମରେ ସେ ଡାକିବେ, ଆମେ ସମସ୍ତେ ମିଳିମିଶିକି ଏମିତି ସାମାଜିକ କାମ ପାଇଁ ସମସ୍ତେ ସବୁବେଳେ ଠିଆ ହେଇଥିବା।
ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଗୋଟେ ଖାଦ୍ୟ ଆୟୋଜନ କରିବା ଏବଂ ତାଙ୍କର ଏଇ ପ୍ରୟାସଟା ଆଜି ନୁହେଁ, ପୂର୍ବ ଦିନମାନଙ୍କରେ ମଧ୍ୟ ସେ ଏପରି କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆମେ ଛୋଟ ଛୋଟ ସାରଥୀ ହେଇକି ତାଙ୍କ ସାଙ୍ଗରେ ରହି ଏଇ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିବା ଆମର ଉଦ୍ଦେଶ୍ୟ। ଆଉ ଏମିତି ଆଗକୁ ଆଜି ଦୃଷ୍ଟିବାଧିତ ପିଲାଙ୍କ ପାଖରେ, କାଲି ବୃଦ୍ଧାଶ୍ରମ, କାଲି କୌଣସି ରକ୍ତଦାନ ମିଶନ ହେଉ କିମ୍ବା ଅଲଗା ଯେତେକ ସାମାଜିକ ଦାୟିତ୍ୱ ଆମର ଅଛି, ସାର୍ଙ୍କ ସହିତ ମିଶିକି ଆମେ ମିଶିକି, ଜାଫର ଭାଇ, ସାର୍, ମୁଁ ମିଶିକି ଗୋଟେ, ଅଲି ଭାଇ ମିଶିକି ଆମେ କାର୍ଯ୍ୟକ୍ରମକୁ ଆଗକୁ ଦିନକୁ ଆଗାମୀ ଦିନମାନଙ୍କରେ କରିବୁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।